ବାତ୍ୟା ଦାନାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଭୟ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି, ସମସ୍ତଙ୍କୁ କୁହାଯାଇଛି ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ କରିକି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏ ତିନିଟି ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପଡ଼ିବାକୁ ଥିବାବେଳେ ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇ ଯେତେବେଳେ ଦାନା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ବର୍ତ୍ତମାନ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ଦେଖାଉଛୁ। ବର୍ତ୍ତମାନ ଯଦି ଆମେ ଦେଖିବା ଭିତରକନିକା ଆଖପାଖ ଅଞ୍ଚଳର ଚିତ୍ର ବା ଭିତରକନିକାର ଚିତ୍ର ଆମେ କିଛି ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଭିତରକନିକାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଭିତରକନିକାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭିତରକନିକାରେ ସମୁଦ୍ରର ଜୁଆର ଆପଣ କେତେ ଉଚ୍ଚକୁ ଉଠି ଆସିଛି ତାହା ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ସୁଉଚ୍ଚ ଜୁଆର ଉଠୁଛି, ଆଉ ଗୋଟିଏ ପଟେ ପବନ ମଧ୍ୟ ଧୀରେ ଧୀରେ ପ୍ରବାହିତ ହେଉଛି ଅଧିକ ମାତ୍ରାରେ। ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ପବନର ବେଗ ଯେଉଁ ଅନୁସାରେ ବୃଦ୍ଧି ପାଉଛି, ସେହି ଅନୁସାରେ ସମୁଦ୍ରର ଜୁଆର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଆମେ ଏଇ ଚିତ୍ରକୁ ଦେଖୁଛୁ ଏବଂ ଏଇ ଦେଖିବା ପରେ ଭିଜୁଆଲକୁ ଆପଣ ଅନୁମାନ କରିପାରୁଥିବେ, ଏହା ହେଉଛି କୂଳର ଚିତ୍ର। କୂଳର ଯଦି ଏଭଳି ଅବସ୍ଥା ରହୁଛି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବାତ୍ୟାର ପ୍ରଭାବ ପଡ଼ିବାକୁ ଯାଉଛି ତାହାର ଚିତ୍ର କ'ଣ ହେବ?
ଆପଣ ଶୁଣିପାରୁଛନ୍ତି, ଇଏ ହେଉଛି ଆସୁଥିବା ବାତ୍ୟା ଦାନା ପୂର୍ବାବସ୍ଥାର ଚିତ୍ର। ଅର୍ଥ ଇଏ ହେଉଛି ଭିତରକନିକାର ଚିତ୍ର। ଭିତରକନିକାରେ ଯେତେବେଳେ ଆମ ପ୍ରତିନିଧି ସତୀଶ ସେନାପତି ଏହି ଭିଡ଼ିଓ ଉତ୍ତୋଳନ କରିଥିଲେ, ଏ ଭିଡ଼ିଓ ନିହାତି ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏଇଥିପାଇଁ ନା କେତେ ସଂଖ୍ୟକ ମାନେ ଭୟ ସଞ୍ଚାର ହେଉଛି, ଏଇଥିପାଇଁ ଆମେ କହୁଛୁ ନା କୂଳରେ ବାଡ଼େଇ ହେଉଛି ସମୁଦ୍ର ଲହରୀ, ଅନ୍ୟପଟେ ପବନର ବେଗ ମଧ୍ୟ ବଢ଼ୁଛି। ଯେଉଁ ଅଞ୍ଚଳ ଶୁଖିଲା ଥିଲା ସେହି ଅଞ୍ଚଳ ପାଣିରେ, ଲୁଣି ପାଣିରେ ଭର୍ତ୍ତି ହେଇଗଲାଣି। ଅର୍ଥ ଏଇଠୁ ଅନୁମାନ କରିପାରୁଥିବେ, ପାଖାପାଖି ଆହୁରି 10 ଘଣ୍ଟା ରହିଛି, 8ରୁ 10 ଘଣ୍ଟା ରହିଛି ଲ୍ୟାଣ୍ଡଫଲ୍କୁ। କିନ୍ତୁ ତା ପୂର୍ବରୁ ଏ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ଦାନା କିଭଳି ଭାବେ ଭୟଙ୍କର ରୂପ ନେଇ କୂଳ ଆଡ଼କୁ ମାଡ଼ି ଆସୁଛି, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ସମୁଦ୍ରରେ ଗର୍ଜନ ଏବଂ ଏ କରାଳ ରୂପ ଦେଖିବା ପରେ ଯେ କେହି ବି ଏ ଭିଜୁଆଲକୁ ଦେଖିବ ଏବଂ ଏ ଚିତ୍ରକୁ ଦେଖିବ, ଯାହା ଭିତରକନିକାରେ ଆମ ପାଖକୁ ଆମ ପ୍ରତିନିଧି ପଠାଇଛନ୍ତି, ଏ ଭିଜୁଆଲ ଦେଖିବା ପରେ ଅନୁମାନ କରି ହେଉଛି ବାତ୍ୟା ଦାନା ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳେ ସମୁଦ୍ରର ଚିତ୍ର ବା ସମୁଦ୍ରର ରୂପ କେଉଁଭଳି ରହିଥିବ। ବର୍ତ୍ତମାନ ଏ କରାଳ ଚିତ୍ର ସମୁଦ୍ର ଦେଖିବା ପରେ ମନରେ ତ ଭୟ ଆସୁଛି, ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଯେତେବେଳେ ନିଜର ଭିଟାମାଟି ଛାଡ଼ି ଆଶ୍ରୟସ୍ଥଳୀକୁ ପଳାଇଛନ୍ତି, ସେମାନେ ନିଜର ଘରର ଅବସ୍ଥା କ'ଣ ହେବ ତାହା ଦେଖି ମଧ୍ୟ ଚିନ୍ତାରେ ପଡ଼ିଯାଇଥିବେ। କିନ୍ତୁ ଏଥିରୁ ଗୋଟିଏ କଥା ଅନୁମାନ ଯେ ଯେତେବେଳେ କିଛି ସମୟ ପୂର୍ବରୁ ସକାଳେ ଆମେ ଯେତେବେଳେ ଏଇ ଅଞ୍ଚଳର ଚିତ୍ର ଆମକୁ ଆମ ପ୍ରତିନିଧି ଦେଖାଉଥିଲେ, ସେତେବେଳେ ଏ ଅଞ୍ଚଳରେ କେବଳ ଗଛ ଦେଖାଯାଉଥିଲା, ସମୁଦ୍ର ବହୁ ଦୂରରେ ରହିଥିଲା, ପାଖାପାଖି 10ରୁ 20 ମିଟର ଦୂରରେ ରହିଥିଲା। କିନ୍ତୁ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘି ଆସି ବର୍ତ୍ତମାନ କୂଳ ଖାଇବାକୁ ବସିଲାଣି। ବର୍ତ୍ତମାନ ଚିତ୍ର ଯେଉଁଭଳି ସାମ୍ନାକୁ ଆସୁଛି, ସମୁଦ୍ରରେ ଗର୍ଜନ ଶୁଣିବା ପରେ ମନରେ ଏକ ପ୍ରକାର ଭୟ ମଧ୍ୟ ସଞ୍ଚାର ହେଉଛି। ସୁ ସୁ ଘୁ ଘୁ ଗର୍ଜନରେ ଯଦି ଆମେ ଦେଖିବା ପବନର ଏ ଭୟ ମଧ୍ୟ ଲୋକମାନଙ୍କ ମନରେ ସୃଷ୍ଟି କରୁଛି ସ୍ଥାନୀୟ ବାସିନ୍ଦାଙ୍କର। ତେଣୁ ଆପଣ ଅନୁମାନ କରିପାରୁଥିବେ ଲକ୍ଷ୍ମୀ, ଏ ଚିତ୍ରକୁ ଦେଖିବା ପରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକଟିର ଘର ହୋଇଥିବ, ଯେତେବେଳେ ଭିତରକନିକା ଏହାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ସେତେବେଳେ ଆହୁରି କେତେ ଭୟଙ୍କର ଚିତ୍ର ସାମ୍ନାକୁ ଆସିବ, ସମୁଦ୍ର କେତେ ଆହୁରି ଅଶାନ୍ତ ହେବ, ତାହା ମଧ୍ୟ ଏକ ପ୍ରକାର ସମସ୍ତଙ୍କ ଭିତରେ ଏକ ପ୍ରକାର ଚିନ୍ତାର ବାତାବରଣ ଖେଳାଇ ଦେଇଛି।
ଗୋଟେ ବାତ୍ୟାକୁ ଯଦି ଶବ୍ଦ ଏବଂ ଚିତ୍ରରେ ଉତ୍ତୋଳନ ଆମେ କରିବା, ତାହେଲେ ଏକଥା ଆମେ କହିପାରିବା, ନିର୍ଦ୍ୱନ୍ଦ୍ୱରେ କହିପାରିବା ଯେ ବାତ୍ୟାର ଶବ୍ଦ ସୁ ସୁ ହୋଇଥାଏ ଏବଂ ଯଦି ଗର୍ଜନ କଥା କହିବା ତାହେଲେ ଗୁରୁଗର୍ଜନ ଦେଇଥାଏ। ଯେ ଚିତ୍ର କଥା ଆମେ କହିବା ତାହେଲେ ଏମିତିକି ଚିତ୍ର ଗଛ ଦୋହଲିଥାଏ ଏବଂ ଲହରୀ ମଧ୍ୟ କୂଳରେ ପିଟି ହୋଇଥାଏ। ଏବଂ ଏହା ହେଉଛି ସେଇ ଚିତ୍ର। ଅର୍ଥ ଲ୍ୟାଣ୍ଡଫଲ୍କୁ ଆହୁରି ବହୁତ ଘଣ୍ଟା ବାକି ରହିଛି, 8ରୁ 10 ଘଣ୍ଟା ବାକି ରହିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ। କିନ୍ତୁ ତା ପୂର୍ବରୁ ଭିତରକନିକାର ଏହି ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରୂପ ନେଇ ବାତ୍ୟା ଦାନା ବର୍ତ୍ତମାନ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଯେମିତି ଦର୍ଶକ ବନ୍ଧୁ ଆମେ କହିସାରିଛୁ ଯେ ସଦ୍ୟତମ ରିପୋର୍ଟ ଯାହା ଆସିଛି ଆଇଏମ୍ଡିର ଯେ 200ରୁ କମ୍ କିଲୋମିଟର ଦୂରତା ରହିଲା, ଏହା ଭିତରେ ଘଣ୍ଟାକୁ 12 କିଲୋମିଟର ପ୍ରତି ଘଣ୍ଟା 6 ଘଣ୍ଟା ଧରି ପ୍ରତି ଘଣ୍ଟା 12 କିଲୋମିଟର ବେଗରେ ବର୍ତ୍ତମାନ କୂଳ ଆଡ଼କୁ ମାଡ଼ି ଆସୁଛି ଏବଂ ଭିତରକନିକାର ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରା ପାଖାପାଖି ହିଁ ଲ୍ୟାଣ୍ଡ କରିବ ବୋଲି, ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଏକ ପ୍ରକାର ସ୍ପଷ୍ଟତା ଆସିଗଲାଣି। ୟା ଭିତରେ କିନ୍ତୁ ଏହାର ପ୍ରଭାବରେ ଭିତରକନିକାର এই ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ହୋଇପାରେ ବାତ୍ୟା ଦାନା।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ ମଧ୍ୟ ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁକୁ। ତେବେ ଲକ୍ଷ୍ମୀ, ଆପଣଙ୍କର ଗୋଟିଏ କଥା ମନେ ଥିବ, ଯେତେବେଳେ ବାତ୍ୟା ଆସେ ଆମକୁ ଆମର ଜେଜେବାପା ଜେଜେମାଙ୍କ ଅମଳରେ ମଧ୍ୟ ଆମକୁ ଶୁଣିବାକୁ ମିଳୁଥିଲା ଯେ ଯେତେବେଳେ ବାତ୍ୟା ଆସେ ଘୁ ଘୁ ସୁ ସୁ ପବନ ଚାଲେ, ସେତେବେଳେ ଏକ ପ୍ରକାର ମନରେ ଭୟ ସଞ୍ଚାରିତ ହୁଏ। ଏଇଭଳି ଭାବରେ କିଛି ଶବ୍ଦ ଶୁଣିବା ପରେ ସେ ପୁରୁଣା କଥା ମନେ ପଡ଼ିଯାଉଛି ଏବଂ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ସେ ଭୟ ମନରେ ପୁଣି ସଞ୍ଚାରିତ ହେଉଛି ଯେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏଭଳି ଚିତ୍ର ଯେତେବେଳେ ଭିତରକନିକାରେ ଦେଖିବାକୁ ମିଳୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଅବସ୍ଥା କ'ଣ ହେବ, ସେତେବେଳେ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ବାତ୍ୟା 200 କିଲୋମିଟରରୁ କିଛି କମ୍ ଦୂରତାରେ ରହିଛି ବର୍ତ୍ତମାନ। ତେଣୁ 200 କିଲୋମିଟର ଦୂରତାରେ ରହି ବାତ୍ୟା ଦାନାର ଯେତେବେଳେ ଏଭଳି ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଦେଖିବାକୁ ମିଳୁଛି, ବିଶେଷ କରିକି ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥିବା ଜନବସତି ଏବଂ ଭିତରକନିକାର ଆଖପାଖ ଅଞ୍ଚଳରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେତେ କରାଳ ରୂପ ରହିବ ସମୁଦ୍ରର, ତାହା ମଧ୍ୟ ଚିନ୍ତା କଲା ବେଳକୁ ମନରେ ଭୟ ସଞ୍ଚାର ହେଉଛି। ଲକ୍ଷ୍ମୀ।
ଏ ହେଉଛି ଆମେ ଟିକେ ସମୟ ଆଗରୁ ଦେଖାଉଥିଲୁ ଦର୍ଶକ ବନ୍ଧୁ, ଏ ହେଉଛି ଭିତରକନିକାର ଦୃଶ୍ୟ। ଭିତରକନିକାରେ କିଭଳି ରହିଥିଲା ସ୍ଥିତି, ଅର୍ଥ ରହିଛି ସ୍ଥିତି ଯେ ସମୁଦ୍ର ଜୁଆରିଆ ରହିଛି ଏବଂ ଯଦି କହିବା ତାହେଲେ ଜୁଆର ମଧ୍ୟ ମାଡ଼ି ଆସୁଛି, କୂଳରେ ବାଡ଼େଇ ହେଉଛି, ଗଛପତ୍ର ମଧ୍ୟ ପବନରେ ଦୋହଲିବା ଆରମ୍ଭ କଲାଣି। କିନ୍ତୁ ଏ ଚିତ୍ର ହେଉଛି ଧାମରାର। ଏଇ ଚିତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିପାଇଁ ଗ୍ରହଣ କରୁଛି ନା ଧାମରାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ତେଣୁ ତା ପୂର୍ବରୁ ଧାମରା କେମିତି ଅନ୍ଧାରୁଆ ହୋଇ ରହିଛି ଏବଂ ପୁରା ପବନର ବେଗ ମଧ୍ୟ ବଢ଼ିଗଲାଣି। ପାଣିପାଗ ବିଭାଗ କହୁଛି ଯେ ଏବେ ବି ଧାମରାରେ ପାଖାପାଖି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନ ବହୁଛି। ଅନ୍ୟପଟେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 100ରୁ 120 କିଲୋମିଟର ଭିତରେ ପବନ ବହିବ। ଏହା ପୂର୍ବରୁ କିନ୍ତୁ ବର୍ତ୍ତମାନ ଚିତ୍ର ଯଦି ଆମେ ଦେଖିବା ତାହେଲେ ଆକାଶ ପୁରା ଅନ୍ଧାର ହେଇ ରହିଛି ଏବଂ ଗଛପତ୍ର ମଧ୍ୟ ହଲିବା ବା ପବନରେ ଗଛପତ୍ର ହଲିବା ଆରମ୍ଭ ହୋଇସାରିଛି। ଅନ୍ୟପଟେ ରାସ୍ତାଘାଟ ଶୂନଶାନ। ଦିନରେ ମଧ୍ୟ ଲୋକେ ଲାଇଟ୍ ଲଗାଇ ଗାଡ଼ି ଚାଳନା କରୁଛନ୍ତି। ଜୁଆର ଦେଖିବେ ଖାଲି ଫଗ୍ ଅନ୍ଧାରୁଆ ଦେଖିବାକୁ ମିଳୁଛି।
ଦେଖନ୍ତୁ, କ୍ଲାଇମେଟ୍ରେ ପରିବର୍ତ୍ତନ ବିଶେଷ କିଛି ପରିଲକ୍ଷିତ ହେଉନାହିଁ। ଯେଉଁଭଳି ପବନ ଏବଂ ବର୍ଷା ପାଖାପାଖି 2 ଘଣ୍ଟା ତଳେ ଥିଲା, ତାହା ଏବେ ବି ଜାରି ରହିଛି। ଆମେ ଟିକେ ଟପ୍ ଆଙ୍ଗେଲରୁ ଆପଣଙ୍କୁ ଧାମରା ପୋର୍ଟ ଏବଂ ଏହାର ଆଖପାଖ ଅଞ୍ଚଳର ଜନବସତିର ଦୃଶ୍ୟ ଦେଖିବାକୁ ଚାହୁଁଛୁ। କ୍ୟାମେରା ପର୍ସନ ଚେତନକୁ ଅନୁରୋଧ କରୁଛୁ, ଆପଣ ଟିକେ ଏରିଆଲ ଭ୍ୟୁ ଦେଖାଇବେ। ଇଏ ହେଉଛି ଧାମରା ସମୁଦ୍ର କୂଳଠାରୁ 1 କିଲୋମିଟର ଦୂରରେ ଥିବା ଗୋଟେ ସ୍ଥାନ ଏବଂ ଗୋଟେ ଟପ୍ ବିଲ୍ଡିଂ, ଗୋଟେ ବିଲ୍ଡିଂ ରହିଛି। ବିଲ୍ଡିଂର ଉପରେ ଆମେ ଅଛୁ। ଦେଖିପାରୁଥିବେ, ଚାରିଆଡ଼େ କେବଳ ପବନ ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ଏ ପ୍ରଭାବ ତାଣ୍ଡବରେ ଏପର୍ଯ୍ୟନ୍ତ ପରିଣତ ହୋଇନାହିଁ, ସେ ତାଣ୍ଡବ ଆରମ୍ଭ ହୋଇନାହିଁ। ବୋଧହୁଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା ଦେଖିବାକୁ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ବଡ଼ ଧରଣର ଗୋଟେ କ୍ଷୟକ୍ଷତି ଧାମରାରେ ଅନ୍ତତଃ ହୋଇନାହିଁ। ଆମେ ବିଭିନ୍ନ ଅଞ୍ଚଳ ଧାମରାର ଏବଂ ରାମରା ଏବଂ ଏହାର ଆଖପାଖ ଅଞ୍ଚଳ ବର୍ତ୍ତମାନ ସକାଳୁ ବୁଲୁଛୁ। ରାସ୍ତା ଗୁଡ଼ିକ ଖୋଲା ଅଛି, ଯାନବାହନ ଚଳାଚଳ ଅପେକ୍ଷାକୃତ କମ୍ ରହିଛି। କେବଳ ଇମର୍ଜେନ୍ସି ଭେହିକିଲ୍ ଏବଂ ପୋଲିସର ଗାଡ଼ି ଗୁଡ଼ିକୁ ହିଁ ରାସ୍ତା ଯାଉଥିବାର ଦେଖିବାକୁ ମିଳୁଛି। ଅପରପକ୍ଷେ ପବନର ବେଗ ଯାହା ଥିଲା ସକାଳେ, ଆମେ ଯେଉଁ ଅନୁଭବ କରିଥିଲୁ ସକାଳ 10ଟା ବେଳେ ସମୁଦ୍ର କୂଳରେ, ସେଇଭଳି ବେଗ ରହିଛି। ପବନ ବଢ଼ିନାହିଁ, କିନ୍ତୁ ବର୍ଷାର ପରିମାଣ କିଛି ବଢ଼ିଛି। ସକାଳେ ଏତେ ମାତ୍ରାରେ ବର୍ଷା ନଥିଲା, ଏବେ ବର୍ଷା ରହିଛି, ତୁହାକୁ ତୁହା ବର୍ଷା ଜାରି ରହିଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ବର୍ଷାର ତୀବ୍ରତା ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିବ। ଯାହା ସ୍ଥିତି ଆପଣ ଯଦି ଦେଖିପାରୁଥିବେ, ପୁରା ବନ୍ଦରକୁ ଲାଗିଥିବା ଯେଉଁ ଜନବସତି ଗୁଡ଼ିକ ରହିଛି ତାର ଚିତ୍ର। ଏବେ ପରିସ୍ଥିତି ଏକ ପ୍ରକାର
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ବର୍ତ୍ତମାନ ଧାମରାରୁ ଆମ ପ୍ରତିନିଧି ନଭେଶ ଆମକୁ ଚିତ୍ର ଦେଖାଉଥିଲେ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ଧାମରା ନିକଟରେ ବର୍ତ୍ତମାନ ବାତ୍ୟାର ପ୍ରଭାବ କିଭଳି ପଡୁଛି ଏବଂ ଧାମରାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି, ପବନ ମଧ୍ୟ ବହୁଛି ତୁହାକୁ ତୁହା।
ବର୍ତ୍ତମାନ ଆମ ପ୍ରତିନିଧି ନିରୁପମା ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଯଦି ଆମେ ଦେଖିବା ବର୍ତ୍ତମାନ ଆଇଏମଡି ପକ୍ଷରୁ ବାତ୍ୟାକୁ ନେଇ କ'ଣ